16 ରାଉଣ୍ଡ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ 6 ଭୋଟ୍‌ରେ ଆଗୁଆ ଥିଲେ। ତା ପୂର୍ବରୁ ଲଗାତାର ଭାବରେ କାଣ୍ଟେ କି ଟକ୍କର ରହିଥିଲା, ନେକ୍ ଟୁ ନେକ୍ ଫାଇଟ୍ ରହୁଥିଲା, କିନ୍ତୁ 1200 ଭୋଟ୍‌ରେ ମମତା ବାନାର୍ଜୀ ବାଜିମାତ କରୁଛନ୍ତି, ଶୁଭେନ୍ଦୁ ଅଧିକାରୀ ପଛରେ ପଡ଼ିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 5 ରାଜ୍ୟର ନିର୍ବାଚନ ଭିତରେ ଯେଉଁ ରାଜ୍ୟ ଉପରେ ସବୁଠାରୁ ଅଧିକ ଫୋକସ୍ ରହିଥିଲା ଜନତାଙ୍କର ଏବଂ ଯେଉଁ ସିଟ୍ ଉପରେ ସବୁଠାରୁ ଅଧିକ ଫୋକସ୍ ରହିଥିଲା, ସେଇ ସିଟ୍ରୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ନନ୍ଦିଗ୍ରାମରେ ମମତା ବାନାର୍ଜୀ ଜିତୁଛନ୍ତି। ନନ୍ଦିଗ୍ରାମ ସେଇ କନଷ୍ଟିଚୁଏନ୍ସି ଯେଉଁଥିରେ ଶୁଭେନ୍ଦୁ ଅଧିକାରୀ ଟିଏମସିରେ ଥିବା ସମୟରେ ନିଜର ଦବଦବା ବଜାୟ ରଖିଥିଲେ। କେବଳ ନନ୍ଦିଗ୍ରାମ ନୁହେଁ, ନନ୍ଦିଗ୍ରାମର ଆଖପାଖ 50ଟି ବିଧାନସଭା କ୍ଷେତ୍ରରେ ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ରହିଥିଲା। କିନ୍ତୁ ବିଜେପିରେ ସାମିଲ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଟକ୍କର ଦେବା ପାଇଁ ମମତା ବାନାର୍ଜୀ ସବୁଠାରୁ ବଡ଼ ରିସ୍କ ନେଇଥିଲେ ନିଜର ପଲିଟିକାଲ କ୍ୟାରିୟରରେ। ଶ୍ରୀ ଜଗନ୍ନାଥଙ୍କ ପ୍ରମୁଖ ବାଡ଼ଗ୍ରାହୀ ଯୋଡ଼ି ହୋଇଛନ୍ତି।
କହିବେ।
ମୁଁ ରାଜନୈତିକ ଆଲୋଚନାକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପାଖକୁ ଯିବି, କାହିଁକିନା ସେ ମମତା ବାନାର୍ଜୀଙ୍କ ପାଇଁ ପୂଜା କରିଥିଲେ। ପୂର୍ବରୁ ମଧ୍ୟ ଅନେକ ବାର ମମତା ବାନାର୍ଜୀଙ୍କୁ ସେ ବିଭିନ୍ନ ପ୍ରକାର ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ, ମହାପ୍ରସାଦ ମଧ୍ୟ ପ୍ରଦାନ କରିବାର ଫଟୋଚିତ୍ର ରହିଛି। ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 18ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଜନୈତିକ ବିତର୍କ ତ ଚାଲିବ, କିନ୍ତୁ ପ୍ରଥମେ ଗୋଟେ କଥା କହିବେ କି ଆପଣ ଯେ ଯେମିତି ସତ୍ୟନାରାୟଣ ପୂଜା କରାଯାଏ, ଯେମିତି ହିନ୍ଦୁ ଧର୍ମରେ ଭିନ୍ନ ଭିନ୍ନ ପୂଜାର୍ଚ୍ଚନା ରହିଥାଏ, ଆପଣ ନିର୍ଦ୍ଦିଷ୍ଟ ଭାବରେ କଣ ପୂଜାର୍ଚ୍ଚନା କରିଥିଲେ ମମତା ବାନାର୍ଜୀଙ୍କ ପାଇଁ, କଣ ସବୁ ନୀତିକାନ୍ତି ଥିଲା, ବର୍ତ୍ତମାନ ତାଙ୍କର ବିଜୟର ଖବର ଆସୁଛି, କଣ କହିବେ?
ଜଗନ୍ନାଥଙ୍କ ପୂଜା ହେଇଥିଲା। ଜଗନ୍ନାଥ ବିଷ୍ଣୁଙ୍କର ଯେଉଁ ପୂଜା ଆମେ କରୁ ମହା ଅଣସରରେ, ଜଗନ୍ନାଥ ଯେତେବେଳେ ଅଣସର ଘରେ ରହିଥାନ୍ତି, ଜଗନ୍ନାଥଙ୍କ ଗୁପ୍ତ ପୂଜା ନୀତିକାନ୍ତି ଯେମିତି ହୁଏ, ସେମିତି ମମତା ବାନାର୍ଜୀ ଗୋଟେ ଯଜ୍ଞ ହେଇଥିଲା, ବିରାଟ ଯଜ୍ଞ, ମହାଯଜ୍ଞ ହେଇଥିଲା। ଯେଉଁ ଯଜ୍ଞ ବିରଳ ଯଜ୍ଞ, ସେ ଜିନିଷ ଗୁପ୍ତ ଯଜ୍ଞ ସିଏ, ତାକୁ ଆମେ 10 ଘଣ୍ଟା ଧରି କରିଥିଲୁ ତାଙ୍କ ଘର ଭିତରେ, ସକାଳ 7ରୁ ସନ୍ଧ୍ୟା 5ଟା ଯାକେ। ସେତେବେଳେ ସମୟ ତାଙ୍କର ଟିକେ ଖରାପ ଚାଲିଥିଲା, ସମସ୍ତେ କହୁଥିଲେ ସମୟ ତାଙ୍କର ଭଲ ନାହିଁ। ସେଥିଯୋଗୁଁ ସେଇଦିନ ହିଁ ସନ୍ଧ୍ୟା 5ଟା ବେଳକୁ ଇଲେକ୍ସନ ଡିକ୍ଲେୟାର ହେଲା। ଜଗନ୍ନାଥଙ୍କ ଉପରେ ତାଙ୍କର ବହୁତ ଭାବ, ବିଶ୍ୱାସ, ଭକ୍ତି ଏବଂ ଜଗନ୍ନାଥଙ୍କ ଯୋଗୁଁ ତାଙ୍କର ଡେଲି ପୂଜା ଅର୍ଚ୍ଚା ବି ହୁଏ। ସେ ଯେତେବେଳେ ତାଙ୍କର ପୂଜା କରନ୍ତି, ଜଗନ୍ନାଥ ପୂଜା କରିବାକୁ ଡାକନ୍ତି। ତାଙ୍କ ଘରେ କାଳୀ ପୂଜା ହୁଏ ସବୁ, କିନ୍ତୁ ଜଗନ୍ନାଥଙ୍କୁ ସେ ବହୁତ ମାନନ୍ତି ଏବଂ ତାଙ୍କର ଗୁରୁ ହିସାବରେ ଆମେ ଯାଇ ତାଙ୍କ ଘରେ ପୂଜା ଅର୍ଚ୍ଚା, ତାଙ୍କର ମଙ୍ଗଳ କାମନା ସବୁବେଳେ କରୁ।
ଆପଣ ସାର୍ କଣ ପୂଜା କରନ୍ତି ମମତା ବାନାର୍ଜୀଙ୍କ ପାଇଁ, କଣ ଡାକନ୍ତି ଶ୍ରୀ ଜଗନ୍ନାଥଙ୍କୁ?
ଜଗନ୍ନାଥ ପୂଜା କଣ? ଜଗନ୍ନାଥ ପୂଜା ହୁଏ, ଯଜ୍ଞ ହୁଏ, ହୋମ ହୁଏ, ନୃସିଂହ ମନ୍ତ୍ର ପୂଜା ହୁଏ। ଆମେ ଚାହୁଁ ତାଙ୍କ ମଙ୍ଗଳ କାମନା କରୁ, ତାଙ୍କର ଭଲ ମନ୍ଦ ଚିନ୍ତା କରୁ, କେମିତି ଆମର ଜେଜେମାନ, ସେ ହେଲା ଆମ ଜେଜେମାନ, ତାଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଏବଂ ସେଇଆ ହିଁ ହେଲା। ଭାବ ଭକ୍ତିରେ ପୂଜା ହେଇଥିଲା ଏବଂ ତାଙ୍କୁ ସେଇଦିନ ମୁଁ କହିକି ଆସିଥିଲି, ତମ ନିଶ୍ଚିନ୍ତ ଜୟ ହେବ। ଯେତେବେଳେ ସନ୍ଧ୍ୟା 7ଟା ବେଳେ ତାଙ୍କ ଘରୁ ମୁଁ ଫେରିଲି, ସେ ମୋତେ ଛାଡ଼ିବାକୁ ରାସ୍ତାକୁ ଆସିଲେ, ମୁଁ ତାଙ୍କୁ କହିଥିଲି, ତମ ନିଶ୍ଚିନ୍ତ ଜୟ ହେବ, ଜଗନ୍ନାଥ ତମକୁ ନିଶ୍ଚିନ୍ତ ଜୟ କରାଇବେ। ଦେଖନ୍ତୁ ପ୍ରଭୁ ତାଙ୍କୁ କେମିତି ଜୟ କଲେ।
ମମତା ବାନାର୍ଜୀ ସେତେବେଳେ କଣ କହିଥିଲେ?
ନନ୍ଦିଗ୍ରାମରେ ମମତା ବାନାର୍ଜୀ ନୀରବ, ନିଶ୍ଚଳ ଏବଂ ସେ ଟିକେ ନର୍ଭସ୍ ହେଇଯାଇଥିଲେ। କହିଲେ କ'ଣ ହବ କ'ଣ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ନେବି ନେଲେ। ଦେଖନ୍ତୁ, ଆଜି ଗୋଟେ ଆପଣଙ୍କୁ କହିଲି, ନନ୍ଦିଗ୍ରାମରେ ସମସ୍ତେ ଭାବୁଥିଲେ ମମତା ବାନାର୍ଜୀ ହାରିଯିବେ, କାହିଁକି ନା ଯିଏ ଶୁଭେନ୍ଦୁ ଅଧିକାରୀ ଜାଣି ଠିଆ ହେଇଥିଲେ, ତାଙ୍କ ପରିବାର ଘର ସେଠି, ସେ ବିଜେପିର ଏଣ୍ଟାୟାର କଳ କବିତା ସବୁ ସେଠି ପଇଲା ମମତାଙ୍କୁ ହରେଇବାକୁ। ସେଠୁ ଜଗନ୍ନାଥ ମିରାକିଲିରେ ଅଧଘଣ୍ଟା ଆଗରୁ ତାଙ୍କ ରେଜଲ୍ଟ ବାହାରିଲା, ମମତା ଜିତିକି ଆଇଲେ। ଅନ୍ୟ ସିଟ୍ ଜିତିବା ଅଲଗା କଥା, ନନ୍ଦିଗ୍ରାମରେ ମମତା ଜିତିକି ଆଇଲେ। ସେ ବି ଜିତିରେ ଗୋଟିଏ ଜାଗାରେ ଠିଆ ହେଲେ, କହିଲେ ମୁଁ ରାଜନୀତି ମୁଁ ଗୋଟିଏ ଜାଗାରେ ଠିଆ ହେବି।
ତେବେ ଏଥର କେବଳ ଏଇ ଯଜ୍ଞ କରାଯାଇଥିଲା ନା ୟା ପୂର୍ବ ନିର୍ବାଚନରେ ଯେତେବେଳେ ମମତା ବାନାର୍ଜୀ ନିର୍ବାଚନ ଲଢ଼ିଥିଲେ, କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଫଟୋ ମମତା ବାନାର୍ଜୀଙ୍କ ସହିତ ଆମେ ଦେଖିଛୁ, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ସହ ଭାବ ଭକ୍ତିର ଅନେକ ଫଟୋ ଆପଣଙ୍କ ସହ ଆସେ ମମତା ବାନାର୍ଜୀଙ୍କ ସହ।
ସେ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ଯୋଡ଼େ ଜାଗାରେ ଠିଆ ହେଇପାରିଥାନ୍ତେ।
ଏଇ ଯଜ୍ଞ ଏଥର ପ୍ରଥମ ଥର ପାଇଁ କରାଯାଇଥିଲା ନା ପୂର୍ବ ନିର୍ବାଚନରେ ବି ହୋଇଥିଲା?
ପୂର୍ବ ହେଇଥିଲା। ପୂର୍ବ ନିର୍ବାଚନ ମୁଁ କହିଥିଲି 200 ଉପରେ ସିଟ୍ ଆସିବ। ପୂର୍ବ ନିର୍ବାଚନ ବିରାଟ ଯଜ୍ଞ ହେଇଥିଲା, ସବୁ କୁହାହେଇଥିଲା ଏବଂ ଯାହା କୁହାହେଇଥିଲା ତ ସେଇଆ ହେଲା। ସେତେବେଳେ ସିପିଏମ୍ କଂଗ୍ରେସ ଜୋଟ କରିଥିଲେ, ମମତା ବାନାର୍ଜୀ ଭାବିଥିଲେ କିଛି ଅସୁବିଧା ହବ, କିଛି ନାହିଁ, 200 ଉପରେ ସିଟ୍ ଆସିଲା। ଏଥିରେ ବି ସେଇ ଯଜ୍ଞ ହେଇଥିଲା। ସବୁବେଳେ ତାଙ୍କର ଯଜ୍ଞ ପୂଜା ଅର୍ଚ୍ଚା ହୁଏ ଏବଂ ସିଏ ଜଗନ୍ନାଥ ପାଖେ ସମର୍ପିତ।
ମମତା ବାନାର୍ଜୀ ନିଜ ଆଡୁ ଆପଣଙ୍କ ସହ ଯୋଗାଯୋଗ କରନ୍ତି, ପରାମର୍ଶ ନିଅନ୍ତି, ପୂଜାର୍ଚ୍ଚନା କଣ କରାଯିବ ନା କଣ କରାଯିବା ଉଚିତ ନା ଏ ପରାମର୍ଶ ଆପଣ ଦେଇଥିଲେ?
ନିଶ୍ଚିତ ଆଜ୍ଞା, ତାଙ୍କ ଘରେ ପୂଜା ହବ, ସିଏ ନିଜେ ଯୋଗାଯୋଗ କରିବେ ତାଙ୍କର କି ପୂଜା ହବ, କାହିଁକି ହବ, କେତେବେଳେ ହବ, କେମିତି ହବ। ଯିଏ ଘରର ଓନର, ଯିଏ ଘରର ମାଲିକ, ସିଏ କରିବ ନା, ଆମେ କେତେ କହିବାକୁ ଯିବୁ ତୁ କରେ, ୟା କରେ, ତା କରେ। ସିଏ ଆମ ପରାମର୍ଶ ନେବେ ଯେ କଣ ହବ କଣ ନାହିଁ, ଟିକେ ପୂଜା କରିବା ଇଚ୍ଛା ହଉଛି।
ଯେତେବେଳେ ଶ୍ରୀଯୁକ୍ତ ଜଗନ୍ନାଥ ସ୍ବାଇଁ ମହାପାତ୍ରଙ୍କ ପାଖକୁ ମମତା ବାନାର୍ଜୀଙ୍କ ଘରୁ ସନ୍ଦେଶ ଆସିଥିଲା ଏହି ନିର୍ବାଚନ ପୂର୍ବରୁ ଏ ପୂଜାର୍ଚ୍ଚନା ହୋମଯଜ୍ଞର, କଣ ସେ ଆପଣଙ୍କ ସହିତ କମ୍ୟୁନିକେଟ କରିଥିଲେ, କଣ ସନ୍ଦେଶ ବା କଣ ବାର୍ତ୍ତା ଆପଣଙ୍କ ପାଖକୁ ପହଞ୍ଚାଇଥିଲେ?
ସେ କରିଥିଲେ ଯେ ଆଗକୁ ଇଲେକ୍ସନ ଆସିଲାଣି, ଯେ ପାଇଁ ଗୋଟେ ଜଗନ୍ନାଥଙ୍କ ହୋମ ଯଜ୍ଞ ପୂଜା ହବ ଏବଂ ଆମ ଶୃଙ୍ଖଳିତ ଆମର ଯୋଉ ଇଲେକ୍ସନ ହବ, ଏଇଟା ଶୃଙ୍ଖଳିତ ଭାବେ ହବ, ଶାନ୍ତି ଶୃଙ୍ଖଳା ସହିତ ହବ, ଯେମିତି କୌଣସି ବିଶୃଙ୍ଖଳା ନ ହଉ, ଅଶାନ୍ତି ନ ହଉ। ସେ ଯୋଗୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥ ମହାପ୍ରଭୁ ଶାନ୍ତିରେ ଇଲେକ୍ସନ କରାନ୍ତୁ, ସେଇ ହିସାବରେ ସେ କରିଥିଲେ।
ତେବେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଯୋଉ ରାଜନୈତିକ ହଟଚମଟ ଲାଗି ରହିଥିଲା, ଅଦଳ ବଦଳ, ଦଳ ପରିବର୍ତ୍ତନ, ଶୁଭେନ୍ଦୁ ଅଧିକାରୀ ଇକ୍ୱେସନ, ଏଥିପାଇଁ ନିର୍ବାଚନ ପୂର୍ବରୁ ବିଚଳିତ ଥିଲେ କି ମମତା?
ବିଚଳିତ ଶୁଣନ୍ତୁ, ଯିଏ ବି ସେ ବିଚଳିତ ହେବେ, ଆଉ ଯୋଉଠି ଜଗନ୍ନାଥ ପାଇଁ ଶରଣାପନ୍ନ ହେଇଯିବେ, ଜଗନ୍ନାଥ ଯାହାକୁ ସହାୟ ହେବେ, ସେଠି ବିଚଳିତ ହେବା କିଛି ନାହିଁ। କାହିଁକି ନା ମମତା ବାନାର୍ଜୀଙ୍କି ସବୁ ଲୋକମାନେ ଭଲ ପାଆନ୍ତି। ଆପଣ ଦେଖିଲେ କେତେ କୋଟି କୋଟି ଲୋକ ତାଙ୍କୁ ଭଲ ପାଆନ୍ତି, କୋଟି କୋଟି ଲୋକ। ସେ ତାଙ୍କ ଭଗବାନଙ୍କର ତାଙ୍କ ଆଶୀର୍ବାଦ ଅଛି, ତାଙ୍କର ଭାବଭକ୍ତି ଜଗନ୍ନାଥଙ୍କ ଉପରେ,